ସହିପାରୁନି ମୁଁ, ସହିପାରୁନି ମୁଁ। କନ୍ୟା ବେଶରେ ସେ ସଜେଇ ହେଇ ବସିଥିବ ଆଉ ବର ବେଶରେ
କଳିଙ୍ଗ, ତୁ ପୁଣି ମଦ ପିଇଲୁ? କଳିଙ୍ଗ, କଳିଙ୍ଗ, ଏ କଳିଙ୍ଗ, you nonsense!
ମାରନ୍ତୁ ଡାଡି, ଆହୁରି ମାରନ୍ତୁ, ମନ ହେଇଯିବ ମାରନ୍ତୁ, କିନ୍ତୁ ମୁଁ ଗୋଟିଏ କଥା କହିବି ଡାଡି, ଏ ମଦକୁ ଛାଡ଼ି ମୁଁ ବଞ୍ଚି ପାରିବିନି। ଏ ମଦ ମୋର ଆଉ ମୁଁ ଏ ମଦର।
Oh, stop it! Stop it! I said, stop it! Don't laugh. ବୁଝିପାରୁନି କଣ ପାଇଁ ମଦ ମଦ ଏତେ ପାଗଳାମି କରୁଛୁ। ଆହୁରି ମଧ୍ୟ ମୁଁ ବୁଝିପାରୁନି, ମଦ ଶବ୍ଦ ଶୁଣି ଯେ ନାକ ଡାକୁଥିଲା, ସେଇ ମଦକୁ ସେ ଏତେ ଭିତର କଲା କେମିତି?
ଆପଣ ବୁଝିପାରିବେନି ଡାଡି, ଖାଲି ଆପଣ କାହିଁକି, ଏ ଦୁନିଆରେ କେହି ବି ବୁଝିପାରିବେନି।
କାହିଁକି ବୁଝିପାରିବେନି? ଆରେ ଦିନରେ 400 ଥର ଛିଡ଼ା ହେଇ ମଣିଷ ବାଟ ବଣା ହେଲେ ସେଇ ମଣିଷଟା ମଦ ପିଏ। ତୋର ଅସହ୍ୟ ଯନ୍ତ୍ରଣାକୁ ଭୁଲିଯିବା ପାଇଁ ସେଇ ମଣିଷଟା ମଦ ପିଏ। କହ, କାହା ପାଇଁ ତୁ ବାଟ ବଣା ହେଇଛୁ? କୋଉ ଯନ୍ତ୍ରଣାକୁ ଭୁଲି ପାରୁନୁ ତୁ? Tell me, Kalinga, tell me!
ଅଜାଗା ଘା ଦେଖି ହୁଏନି କି ଦେଖେଇ ବି ହୁଏନି। ଠିକ ସେମିତି ନା ମୁଁ କହିପାରୁଛି ନା ସହିପାରୁଛି। ଖାଲି ତତଲା ତେଲ କଡ଼େଇରେ ପଡ଼ି ମୁଁ ଛଟପଟ ହଉଛି। ଭୀଷ୍ମଙ୍କ ପରି ମୁଁ ସରଜରେ ସରଶଯ୍ୟାରେ ଶୋଇ ଯନ୍ତ୍ରଣା ଅନୁଭବ କରୁଛି। ଆଉ ସେସବୁକୁ ଭୁଲିବା ପାଇଁ ଏଇ ମଦ ଦରକାର। ମଦ, କେବଳ ମଦ।
ଭାଇ, ଇଏ ବଡ ଭଣଜା ମୋର ଆଜି ପୁଣି ଦୁଲୁକେଇ ହେଇଛି।
କଣ କରୁଛି କାଞ୍ଚି, କଣ କରୁଛି?
ଏ ସେ କଥା ଶୁଣିଲେ ତମେ ବି ଆଗରେ ଦୁଲୁକି ଯିବ, ଖାଲି ଫେଇଟେ ହେଇ ନାଚିବ।
ହଁ, ସତ କଥା ନ କହି ତୁମେ ଇଆଡ଼େ ସିଆଡ଼େ କହୁଛୁ କାହିଁକି? କଣ ହେଇଛି?
ଏଇ ଭିଣେଇ ଭାଇ, ଇଏ ବଡ ଭଣଜା ମୋର ପୁଣି ଆଜି ଆଉ ଗୋଟାଏ ବାହା ହେଇ ପଡିଛି।
ପୁଣି ଗୋଟେ ଝିଅ ବାହା ହେଲା, ପୁଣି ଆଉ ଗୋଟେ ଝିଅ ଜୀବନକୁ ସେ ବର୍ବାଦ କଲା। I can't tolerate it, ମଶାଣିଆ। I can't tolerate it. ସହିବାର ଗୋଟେ ସୀମା ଥାଏ ମଶାଣିଆ। ଆଜି ସେଇ ସୀମା ସରହଦକୁ ସବୁ କିଛି ଡେଇଁବାକୁ ସେ ମତେ ବାଧ୍ୟ କରିଛି।
ଏ ଭିଣେଇ ଭାଇ, ତମେ ଶୁଣୁ ଶୁଣୁ କଥା ଏମିତି କାହିଁ ହଉଛ? ଟିକେ ଧୈର୍ଯ୍ୟ ଧର।
କେତେ ଆଉ ଧୈର୍ଯ୍ୟ ଧରିବି, କେତେ ସହିବି, କେମିତି? ତୁ କେତେ ଥର ଏମିତି ବଡ଼ ବେଶ ସାଜିବୁ? କେତେ ଝିଅଙ୍କ ମୁଣ୍ଡରେ ମିଛ ସିନ୍ଦୁର ଦେଇ ସେମାନଙ୍କ ଜୀବନ ସହିତ ତୁ ଖେଳ ଖେଳି ପାରିବୁ? କେତେ ଥର?
ଡାଡି, ଏଇଟା ମୋ ପର୍ସନାଲ ମ୍ୟାଟର, ଏଥିରେ କାହା ମୁଣ୍ଡ ପୁରେଇବା ଆବଶ୍ୟକ ନାହିଁ।
ଆରେ କାହିଁକି ମୁଣ୍ଡ ଖେଳେଇବିନି? ତୁ ହଉଛୁ ମୋ ବଡ଼ ପୁଅ। ମୁଁ ତୋତେ ନେଇ କେତେ କଣ ଭାବିଛି, କେତେ ସ୍ୱପ୍ନ ଦେଖିଛି। ଏ ତାକୁ ତୁ ଆଜି ତୋକୁ ଧୂଳିସାତ କରିଦେଲୁ। ଆରେ ମୋ ସୁଖ ଶାନ୍ତି ସ୍ୱପ୍ନକୁ ତୁ ଏସବୁ ଓଲଟ ପାଲଟ କରିଦେଲୁ।
ଡାଡି!
ମତେ ମୁଁ ଉଗ୍ରସେନ ଚୌଧୁରୀ। ଏ ସହର ମୋର ଗୋଟେ ସ୍ୱତନ୍ତ୍ର ସମ୍ମାନ ଅଛି। ଆଉ ତୁ ଯାହା କରୁଛୁ, ତୋ ଚରିତ୍ର ପ୍ରତ୍ୟେକ ସହର ଗଳିକନ୍ଦିରେ ନିଲାମ ହେଇସାରିଛି। ଆମ ବାପା ଭଳିଆକୁ ସମସ୍ତେ ତିରସ୍କାର କରୁଛନ୍ତି।
ଏ ଭଣଜା, ଏମିତି କାହିଁକି ତୁ ଦୁଲୁ କହୁଛୁ? ସହର ସାରା ଖାଲି ଭୋଜି ପଡୁଛି।
ମାମୁଁ, ସବୁନି ମାମୁଁ ସାଜି ନିଆଁରେ ଘିଅ ଢାଳିବାକୁ ଚେଷ୍ଟା କରନି। ଦୟାକରି ଏକଦମ ଚୁପ୍ ହେଇଯା, ଚୁପ୍।
ମାମୁଁ ସିନା ଚୁପ୍ ହେଇଯିବେ, ହେଲେ ଏଇଟା ତମେ କଣ ଭାବୁଛ, ଏ ଘଟଣାଟା ବି ଚୁପ୍ ହେଇ ରହିଯିବ? ନାଇଁ, ପାପକୁ ପାତାଳରେ ଲୁଚେଇ ରଖିଲେ ବି ସେ କେବେ ଲୁଚି ରହିବନି। ସମୟ ଆସିବ, ସେଇ ପାପ ଆପେ ଆପେ ଆସି ପଦାରେ ପଡ଼ିବ, ଆଉ ସେତେବେଳେ ଜାଣିବ ଏ କାଞ୍ଚିକରଣର ଅସଲ ରୂପଟା କଣ।
ମାନେ?
ସବୁ ଜାଣି ନ ଜାଣିବାର ଅଭିନୟ କରନି କାଞ୍ଚିକରଣ। ଏଇଟା କାହାର, କୋଉଠି କୋଉ ପରିସ୍ଥିତିରେ ଛାଡ଼ିକି ଆସିଥିଲ, ସେଟା ମୋ ଅପେକ୍ଷା ତମେ ଭଲ ଭାବେ ଜାଣିଛ। ବି କସସ୍ କାଞ୍ଚିକରଣ, ଅପରାଧୀ ପାଇଁ ସବୁ ରାତି ଅମାବାସ୍ୟାର ରାତି ନଥାଏ। ଆପେ ଆପେ ସେ ଯାଇ ପୂର୍ଣ୍ଣିମାର ଜନ ଲୋୟର। ଆଉ ତାପରର ଅବସ୍ଥା କଣ ହୁଏ, ଜଷ୍ଟ ୱେଟ୍, ଜଷ୍ଟ
ଇରେ ମୋ ସାନ ଭଣଜା କଥା ଶୁଣି ମୋ ଛାତି ଭିତରେ ଖାଲି ଦୁଲୁକି ଗଲାଣି। ଇରେ ବାପା, ମୋ ସାନ ଭଣଜା ଯୋଉ ମଦ ପିଇକିରି ଦେବଦାସ ସାଜିଲାଣି, ତା ବର୍ବାଦୀ ପଛରେ ତୁ ନାହୁଁ ତ?
ମୋ ମୁଣ୍ଡକୁ ଭିତ ଚଢାନି, ତାହେଲେ କଣ ନାଇଁ କଣ କରିଦେବି ଜାଣୁଛ?
କଣଟା କହିବୁ ତୁ? କଣଟା କହିବାକୁ ତୁ ବାକି ରଖିଛୁ? କଣଟା କହିବାକୁ ବାକି ରଖିଛୁ? ଏତେ ଦିନ ପରେ ମୁଁ ଆଜି ଭଲ ଭାବରେ କନଫର୍ମ ହେଲି, ଏଇ କଳିଙ୍ଗର ବାଟବଣା ପାଇଁ କେବଳ ତୁ ହିଁ ଦାୟୀ।
ଅଯଥା ତମେ ମତେ ଦୋଷ ଦଉଛ।
ଆରେ ତୁ ଯଦି ପ୍ରକୃତରେ ଦୋଷୀ ନୁହଁ, ତାହେଲେ ସେ ଏମିତି କଥା କହିଲା କଣ ପାଇଁ? କଣ ପାଇଁ କହିଦେଲା?
ଆରେ କାହିଁକି କହିଲା, କଣ ପାଇଁ କହିଲା, ତାକୁ ଟିକେ ପଚାରନ୍ତୁ। ମତେ ପଚାରିଲେ ମୁଁ କଣ କରିବି?
ଏ ଭଣଜା, ଭଣଜା, ଆଉ ବାକି କଥା ଟିକେ ଭୁଲ ହେଇଯା।
ପଚାରନ୍ତୁ।
ଏ ନଗଦ ନଗଦ ବାହାରିକି ଯାଇଛୁ, ଭଣଜାକୁ ମୋର ଗାଡ଼ିକୁ ନିଶ୍ଚୟ ଅପେକ୍ଷା କରିଥିବି, ସେ ପାଟି କଥା ନ। ବିନୟ ଭାଇ, କୋଉ କାମ ବର୍ତ୍ତମାନ ଆଗ କହିଲ? ଇଏ ଯାଉନା ତମ ବଡ ବୋଉକୁ ବନ୍ଦାପନା କରି ଘର ଭିତରକୁ ନେବାର ବ୍ୟବସ୍ଥା କରିବ।
ଇମ୍ପସିବଲ ମଶାଣିଆ। କେତେ ଝିଅକୁ ଏ ଘର ବଡ ବୋଉ ମୋ ସ୍ୱୀକୃତି ଦେବି? କେତେ ଝିଅଙ୍କୁ ଏ ପରିବାର ମଙ୍ଗଳସୂତ୍ର ପିନ୍ଧିବାର ମୁଁ ସୁଯୋଗ ଦେବି? ମୁଁ କିଛି କରିପାରିବିନି ମଶାଣିଆ, କିଛି କରିପାରିବିନି, ମୁଁ କିଛି କରିପାରିବିନି।
କାହାର କିଛି କରିବା ଦରକାର ନାହିଁ। ମୋ ମନକୁ ଯାହା ଆସିବ ମୁଁ ସେୟା କରିବି। ଯାଅ।
ଏଇ ଭଣଜା, ଆଉ ରାଗେ ନା, ଟିକେ କୁଲ ହେଇଯା। ଇଏ ତ ଗାଡି ତ ତୁ ସଫଳ ନ କରୁ, ମୁଁ ତ ମାମୁଁ ତୋ ପାଖରେ ଅଛି, ବ୍ୟସ୍ତ ହନା। ଏବେ ଯିବି, ଭଣଜାକୁ ଆଣି ଘର ଭିତରେ ରଖିବି, ଦେଖିବା।